ହେଲେ ରୂପମ ବାବୁ, ତମ ଭଳିଆ ଗୋଟେ ଇନସେନ୍ସିଟିଭ୍ ମଣିଷ ମୁଁ ମୋ ଜୀବନରେ ଦେଖିନି। ଆରେ, ନିଜ ସ୍ତ୍ରୀର ଏତିକି ଟିକେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ ନ କରିପାରି ତାକୁ ଛାଡ଼ିଦେଲା। ହଁ, ତମେ କେବେ ଭାବିଛ ତାରିଣୀର ଭବିଷ୍ୟତ କ'ଣ ହେବ?
ତ ସେ କ'ଣ ସେତେବେଳେ ସେ କଥା ଭାବିନଥିଲେ ଯେତେବେଳେ ସେ ମୋ ବାପାଙ୍କୁ ମର୍ଡର କରିଥିଲେ? ଏ କଥା ତାଙ୍କ ମନ ଭିତରେ ଆସିନଥିଲା ନା? ଗୋଟେ ସ୍ପ୍ଲିଟ୍ ପର୍ସନାଲିଟିର ବାହାନା କରି ସେ ମୋତେ ଆଉ ମୋ ପରିବାର ସମସ୍ତଙ୍କୁ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ସେ କଥାଟା ତମେ କେମିତି ଜାଣିବ, ରାଇଟ୍? କାହିଁକିନା ସେ କଥା ତ ତମକୁ କହିନଥିବେ, ତ ସତ କଥାଟା ଜାଣିବ କେମିତି? କାହିଁକିନା ସବୁ ଲୋକମାନେ କେବଳ ନିଜ ପୁଣ୍ୟ ବିଷୟରେ କୁହନ୍ତି, କେହି କ'ଣ ତାଙ୍କ ପାପ ବିଷୟରେ କହିବାକୁ ଭଲ ପାଆନ୍ତି?
ଆମେ ତାରିଣୀକୁ ତା ଶେଷ ସୀମା ପର୍ଯ୍ୟନ୍ତ ସମ୍ଭାଳିବା ପାଇଁ ଚେଷ୍ଟା କରିଛୁ, ହେଲେ ତା ବଦଳରେ ସେ ଆମକୁ କ'ଣ ଦେଲା? ସେଇ ତାରିଣୀ ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲା, ଏ ପରିବାର ମୁହଁରୁ ହସ ଛଡ଼େଇ ନେଲା। ଆଉ ତାରି କଥା ଭାବି ଭାବି ମୋ ନାତିର ଆଜି ଏଇ ଅବସ୍ଥା।
ଦେଖନ୍ତୁ ଉଦୟ ବାବୁ, ଆପଣ ଯେଉଁ କାମ ପାଇଁ ଆସିଥିଲେ ସେ କାମରେ ଆପଣ ସକ୍ସେସ୍ ହେଇପାରିବେନି। ଯଦି ପାରୁଛନ୍ତି ଆଉ ଗୋଟେ କାମ କରିଦିଅନ୍ତୁ। ଯେହେତୁ ଆପଣ ତାରିଣୀର ଓକିଲ, ତାକୁ ଯାଇ ବୁଝେଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ସିଏ ଆମ ମାନ ସମ୍ମାନ ସାଙ୍ଗରେ ଯାହା ବି ଖେଳ ଖେଳିଲା, ଆମେମାନେ ଚୁପଚାପ ସହିଗଲୁ। ଆ ପରେ କମ୍ ସେ କମ୍ ସେ ଡିଭୋର୍ସ ପେପରରେ ସାଇନ୍ କରି ଡିଭୋର୍ସ ନେଇଯାଉ, ନିଜେ ଶାନ୍ତିରେ ରହୁ ଆଉ ଏ ସାରା ପରିବାରକୁ ଶାନ୍ତିରେ ରହିବାକୁ ଦଉ। ବାସ୍, ଆପଣ ଆସିପାରନ୍ତି।
ଆଉ ଯଦି ତା ବଦଳରେ ତାର ଏ ସମ୍ପତ୍ତି ପ୍ରତି ଲୋଭ ଅଛି, ଏ ସମ୍ପତ୍ତିରୁ ସେ କିଛି ଚାହୁଁଛି, ତାହେଲେ ତା ବଦଳରେ ସେ ଯେତେ ଟଙ୍କା ଚାହିଁବ ଆମେ ଦେବା ପାଇଁ ରାଜି ଅଛୁ। ଆଉ ତାକୁ କେବଳ ଏତିକି କହିଦିଅନ୍ତୁ, ସେ ଯେତେ ଶୀଘ୍ର ସମ୍ଭବ ଡିଭୋର୍ସ ଦେଇଦେଉ ଆଉ ଆମ ପାଖରୁ ଦୂରେଇ ଯାଉ।
ଆଉ ଗୋଟେ କଥା, ମୁଁ କେବଳ ତାଙ୍କ ନାଁରେ ଡିଭୋର୍ସ କେସ୍ ଫାଇଲ୍ କରିଛି, ମୋ ବାପାଙ୍କ ମର୍ଡର କେସ୍ ଫାଇଲ୍ କରିନି। ତାଙ୍କ ଉପରେ ମୋ ପରିବାରର ଲୋକମାନେ ଦୟା ଦେଖେଇଛନ୍ତି।
ଓକିଲ ବାବୁ, ଏଥର ଆପଣ ଆସିପାରନ୍ତି।
Just a minute. ଗୋଟେ କଥା ମନେ ରଖିଥିବ ଆଡ଼ଭୋକେଟ୍ ମିଷ୍ଟର ଉଦୟ, ୟା ପରଠୁ ଆମ ଭିତରେ ଆସିବାକୁ କେବେ ବି ଚେଷ୍ଟା କରିବନି, କେବେ ଆସିବାକୁ ସାହସ ବି କରିବନି। କ'ଣ ସେଇଟା କହିଥିଲ ତ? No missing complain, no divorce, right? ମୁଁ କହୁଛି no discussion, no argument, only final judgment. And that too, କୋର୍ଟର କାଠଗଡ଼ାରେ ହଉ କି କୋର୍ଟ ବାହାରେ, ବଟ୍ ମୋ ଘରେ ନୁହେଁ। Got my point? Go. Get out.
ମାରିଦେଲ? ହଁ, ତମେ ମୋ ବାପାଙ୍କୁ ମାରିଦେଲ, ମାରିଦେଲ ବାପାଙ୍କୁ ତମେ ମାରିଦେଲ। ଯେତେ ଚେଷ୍ଟା କରୁଛି ମୋ ଅତୀତକୁ ଭୁଲିଯାଇ ବହୁତ ଦୂରକୁ ଚାଲିଯିବା ପାଇଁ, ହେଲେ ମୁଁ ପାରୁନି। ନିଜ ଅନିଚ୍ଛା ସତ୍ତ୍ୱେ ବି ସେ ଅତୀତ ବାରମ୍ବାର ମୋ ସାମ୍ନାକୁ ଚାଲି ଆସୁଛି। ତାରିଣୀଙ୍କ ପାଇଁ, ସେ ତାରିଣୀଙ୍କ ପାଇଁ ମୁଁ ପୁଣି ଥରେ ଯେତେ ଦୂରକୁ ଚାଲିଗଲେ ବି ବୁଲି ବୁଲି ସେ ଅତୀତକୁ ସାମ୍ନା କରୁଛି। ଯେଉଁ ଅତୀତକୁ ଭୁଲି ମୁଁ ଟିକେ ଖୁସି ହେବା ପାଇଁ ଚାହୁଁଛି, ସେ ଅତୀତଟା ମୋତେ ପୁଣି ଥରେ ନିଜ ଭିତରେ ଜାବୁଡ଼ିକି ଅଣନିଶ୍ୱାସୀ କରିଦେଉଛି। ବହୁତ କଷ୍ଟ ଲାଗିଲାଣି ମୋତେ, ବହୁତ ପାରୁନି, ବହୁତ ଅସହାୟ ହେଇପଡ଼ୁଛି। ଯେତେ ଚେଷ୍ଟା କରୁଛି ତା ଭିତରୁ ବାହାରି ପାରୁନି। ଆଉ ଏସବୁ କେବଳ ମୋ ପାଇଁ ହେଉଛି, ଏଥିପାଇଁ ଦାୟୀ କେବଳ ମୁଁ। କାହିଁକିନା ମୁଁ ତାରିଣୀକୁ ବହୁତ ଭଲ ପାଉଥିଲି, ଆଉ ଯେଉଁଥିପାଇଁ ସିଏ ଏତେ ବଡ଼ ଅପରାଧ କରିସାରିବା ପରେ ବି ମୁଁ ତାଙ୍କୁ କିଛି ବି ଦଣ୍ଡ ଦେଲିନି। ବାପା, ମୁଁ ଭୁଲ କରିଛି ନା? ତମ ମର୍ଡରକୁ କିଛି ଦଣ୍ଡ ନ ଦେଇ ତା ଅପରାଧକୁ କ୍ଷମା କରିଦେଇ ବହୁତ ବଡ଼ ଭୁଲ କରିଦେଇଛି ମୁଁ। ମୋତେ କ୍ଷମା କରିଦିଅ ବାବା, ମୋତେ କ୍ଷମା କରିଦିଅ। ଏଟା ସବୁ ପରେ ବି ମୋତେ ନିଜକୁ ଘୃଣା ଲାଗୁଛି। ଗୋଟେ ପୁଅ ହେବା ପାଇଁ ଗୋଟେ ପୁଅ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ପାରୁନି ମୁଁ।
ସତରେ ମୁଁ ବହୁତ କଷ୍ଟ ପାଉଛି ରୂପମ। ତାର ଏଇ ଯନ୍ତ୍ରଣା ଦେଖି ମୁଁ ଆଦୌ ସହିପାରୁନି।
ଆଉ ଏସବୁ ପାଇଁ ଦାୟୀ ହେଉଛି କେବଳ ସେଇ ତାରିଣୀ। ସେ ତାରିଣୀ ପାଇଁ ଆଉ ଅଧିକ କଷ୍ଟ ପାଇବା ପୂର୍ବରୁ ମୋତେ ନିଶ୍ଚୟ କିଛି କରିବାକୁ ପଡ଼ିବ। ହଁ, ମୋତେ ମୋହନାକୁ ଡକେଇବା ପାଇଁ ପଡ଼ିବ। ତାରି ସାଙ୍ଗରେ ଯଦି କିଛି ସମୟ କାଟେ, ତାହେଲେ ତା ମନକୁ ଟିକେ ଶାନ୍ତି ମିଳିଯିବ। ଆଶ୍ଚର୍ଯ୍ୟ, ଦି ଥର ଫୋନ୍ କଲିଣି, ଅଥଚ ମୋହନା ଫୋନ୍ ଉଠାଉନି। ମୋ ଫୋନ୍କୁ ତ ସେ କେବେ ହେଲେ ଅଣଦେଖା କରେନି। ଆଉ କ'ଣ କିଛି ଅସୁବିଧା ହେଇଛି ନା କ'ଣ? ଯଶୋବନ୍ତ ବାବୁଙ୍କୁ ଫୋନ୍ ଲଗାଏ, ତାଙ୍କୁ ହିଁ ଫୋନ୍ କଲେ ସବୁ କଥା ଜଣାପଡ଼ିଯିବ।
ହଁ, ପ୍ରଣାମ ମାଉସୀ।
ହଁ, ବୁଢ଼ାଟିଏ ହେଇଥା। ଆଚ୍ଛା, ମୋହନା ନାହିଁ କି? ମୁଁ ତା ପାଖକୁ 2-3 ଥର ଫୋନ୍ କଲିଣି, ସେ କାହିଁକି ଫୋନ୍ ଉଠାଉନି? ଆଉ କ'ଣ କିଛି ଅସୁବିଧା ହେଇଛି?
ନାଇଁ ମାଉସୀ, ମୋହନ ଆକ୍ଚୁଆଲି ତାର ଗୋଟେ ସାଙ୍ଗର ବାହାଘର ଆଟେଣ୍ଡ କରିବାକୁ ଯାଇଛି। ମୋତେ ଲାଗୁଛି ସେଠି ଭିଡ଼ରେ ଗହଳି ଚହଳି ଥିବ, ତେଣୁ ଆପଣଙ୍କ ଫୋନ୍ର ରିଙ୍ଗ ସାଉଣ୍ଡ ତାକୁ ଶୁଭି ନଥିବ, ସେଥିପାଇଁ ବୋଧେ ସେ ଉଠେଇ ପାରିନି। ଆଚ୍ଛା, ତା ପାଖରେ କ'ଣ କିଛି ସେମିତି କାମ ଥିଲା କି?
ମୁଁ ଚାହୁଁଥିଲି ଏଇ ସମୟରେ ସେ ଯଦି ଟିକେ ଆମ ଘରକୁ ଆସି ରୂପମ ସାଙ୍ଗରେ ଦେଖା କରନ୍ତା, ତାହେଲେ ରୂପମ ମନକୁ ଟିକେ ଶାନ୍ତି ମିଳନ୍ତା। ଆଉ ସେଇଥିପାଇଁ ଫୋନ୍ କରିଥିଲି।
କାହିଁକି ହଠାତ୍ ମାଉସୀ ପୁଣି ରୂପମଙ୍କର ଦେହ କ'ଣ ହେଲା କି? ଏ ଆକ୍ସିଡେଣ୍ଟ ପରେ ଖଣ୍ଡିଆ ଖାବରା ହେଇ ଯାହା ଟିକେ କଷ୍ଟ ହେଉଥିବ, ସେଇ କଥା ବୋଧେ।
ହଁ, ଦେହ ପା ଭଲ ଅଛି, ସେମିତି କିଛି ଅସୁବିଧା ହେଇନି। ତେବେ କଥା କ'ଣ କି, ସେ ତାରିଣୀର ଓକିଲ ଆଜି ଆସିଥିଲା।
ତାରିଣୀର ଓକିଲ? କ'ଣ ସେ କହୁଥିଲେ?
ସିଏ ଏଇଆ କହିବାକୁ ଆସିଥିଲା ଯେ ଆମେ ତାରିଣୀକୁ କ୍ଷମା କରିଦେଇ ଆଉ ଡିଭୋର୍ସ କେସ୍ ଫାଇଲ୍ ନ କରୁ।
ଆପଣ ତାକୁ କ'ଣ ଆନ୍ସର୍ ଦେଲେ?
କ'ଣ ଆଉ କହିବୁ, ସେଇ ଏକା କଥା। ତାରିଣୀ ରୂପମକୁ ନିଶ୍ଚୟ ଡିଭୋର୍ସ ଦବ ଆଉ ମୋହନା ଏ ଘରକୁ ବୋହୂ ହେଇକି ଆସିବ, ବାସ୍। ହେଲେ ଏଇସବୁ କଥାବାର୍ତ୍ତା ଭିତରେ ରୂପମର ଅତୀତ ମନେ ପଡ଼ିଛି, ଆଉ ସେଇଥିପାଇଁ ସେ ମନ ଦୁଃଖରେ ତା ରୁମ୍ ଭିତରେ ବସିକି ରହିଛି। ତାକୁ ଦେଖି ମୋତେ ଭାରି ଦୁଃଖ ଲାଗୁଛି। ଯଦି ମୋହନା ଟିକେ ଆସିଥାନ୍ତା, ତାହେଲେ ତାରି ସାଙ୍ଗରେ ଦିପଦ କଥାବାର୍ତ୍ତା ହେଇଥିଲେ ତା ମନ ଟିକେ ଭଲ ଲାଗିଥାନ୍ତା।
ଠିକ୍ ଅଛି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା କରୁଛି ତାକୁ କଣ୍ଟାକ୍ଟ କରିବା ପାଇଁ। ମୁଁ ଫୋନ୍ ଉଠାଇବା ମାତ୍ରେ ମୁଁ ତାକୁ କହିବି ଇମିଡ଼ିଏଟଲି ସେ ରୂପମ ପାଖକୁ ଯିବ।
ହଁ, ତାକୁ ଫୋନ୍ କରିକି କହିବେ ସେ ପ୍ରଥମେ ମୋତେ ଫୋନ୍ କରିବ।
ଠିକ୍ ଅଛି ମାଉସୀ।
କେବେ ଏ ସମସ୍ୟା ରୂପମ ଜୀବନରୁ ଦୂର ହେବ କେଜାଣି।
ସେ କ'ଣ ସେତେବେଳେ ସେ କଥା ଭାବି ନଥିଲେ ଯେତେବେଳେ ସେ ମୋ ବାପାଙ୍କୁ ମର୍ଡର କରିଥିଲେ?
Oh, shit! ଏତେ ବର୍ଷର ଓକିଲାତି କ୍ୟାରିୟରରେ ମୋତେ ଏତେ କେହି ଇନସଲ୍ଟ କରିନଥିଲେ। ଏସବୁ ପାଇଁ ସେ କ୍ରିସ୍ ଆଉ ତାରିଣୀ ଦାୟୀ। ମୋତେ ସତ କଥା ଲୁଚେଇ ବୋକା ବନେଇଦେଲେ। ନାଇଁ, ଏସବୁର ଜବାବ ତାଙ୍କୁ ଦେବାକୁ ପଡ଼ିବ। କ୍ରିସ୍କୁ ମୁଁ ନିଶ୍ଚୟ ପଚାରିବି। ୟେସ୍।
आपके द्वारा डायल किया हुआ नंबर फिलहाल पहुंच के बाहर है।
କ୍ରିସ୍ର ବି ଫୋନ୍ଟା ଲାଗୁନି। ଠିକ୍ ଅଛି, କିଛି କଥା ନାହିଁ, ହେଲେ ଏହାର ଜବାବ ସେ ତାରିଣୀକୁ ଦେବାକୁ ପଡ଼ିବ। ହଁ।
ହଁ ଉଦୟ।
ତାରିଣୀ, ତମେ ଏବେ କୋଉଠି ଅଛ?
ଘରେ। କ'ଣ ହେଲା କି?
ମୋର ତମ ସହିତ ଦେଖା ହେବାର ଅଛି, ଆଉ କିଛି ପ୍ରଶ୍ନର ଉତ୍ତର ମୁଁ ଚାହେଁ।
ହଁ, ଠିକ୍ ଅଛି, ଆସୁନ।
ଓକେ।
ହେଇପାରେ ଆଜି ପର୍ଯ୍ୟନ୍ତ ଅପା ଦ୍ୱିତୀୟ ବିବାହ କରିନାହାନ୍ତି, ହେଇପାରେ ଏ ପରିବାର ପାଇଁ ଆଉ ଭାଇଙ୍କ ପ୍ରତି ତାଙ୍କର ପ୍ରଚୁର ଭଲ ପାଇବା ଅଛି, କିନ୍ତୁ ଖୁଡ଼ି ଆପଣ ଜାଣିଛନ୍ତି ନା ଅପାଙ୍କୁ ଭାଇ କେତେ ଘୃଣା କରନ୍ତି। ବାପାଙ୍କର ହତ୍ୟାର ଅଭିଯୋଗ ଲାଗିଛି ତାଙ୍କ ଉପରେ। ଏ ପରିବାର ତାଙ୍କୁ ହତ୍ୟାକାରୀ ବୋଲି କହୁଛି।
ତୁ ଠିକ୍ କହିଛୁ ତନୁଜା, ରୂପମ ଆଜି ବି ତାରିଣୀକୁ ଘୃଣା କରୁଛି, କାହିଁକିନା ସେ ଭାବୁଛି ଯେ ବଡ଼ ଭାଇ, I mean ତା ବାପାକୁ ତାରିଣୀ ମର୍ଡ଼ର କରିଛି ବୋଲି। ତେଣୁ ତୁ ଯଦି ଚାହୁଁଛୁ ସେ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ, ତାହେଲେ ତୋତେ ପ୍ରଥମେ ସେମାନଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିବାକୁ ପଡ଼ିବ।
କିନ୍ତୁ ଖୁଡ଼ି, କେମିତି ମୁଁ ସେମାନଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିପାରିବି? କେମିତି? ଆପଣ ତ ନିଜେ ଜାଣିଛନ୍ତି ଖୁଡ଼ି, ଅପାଙ୍କୁ ଭାଇ କେତେ ଘୃଣା କରନ୍ତି, ଆଉ ଏପଟେ ଆପଣ ହିଁ କହୁଛନ୍ତି କି ଅପା ଏ ଘରକୁ ଆସିବାକୁ କେବେ ବି ଚାହୁଁନାହାନ୍ତି।
କହୁଥିଲି ତନୁଜା, ହେଲେ ତୁ ଥରଟେ ଚିନ୍ତା କର, ଯଦି ତାରିଣୀ ଏ ଘରକୁ ଆସିବାକୁ ଚାହୁଁନି, ତାହେଲେ ସେ ପୁଣି ରୂପମା ମୋହନାର ଏନଗେଜମେଣ୍ଟକୁ କାହିଁକି ଭାଙ୍ଗିବାକୁ ଆସିଲା କହ?
ସେଇ କଥାର ତ ଉତ୍ତର ଆଜି ବି ମିଳୁନି ଖୁଡ଼ି।
ୟାର ଉତ୍ତର ତୁ ନିଜେ ଯାଇକି ତାରିଣୀକୁ ପଚାର, ତୁ ତା ସାଙ୍ଗରେ ଦେଖା କର, ତାକୁ ପଚାର ସେ ମୋହନା ବିଷୟରେ ଏମିତି କ'ଣଟା ଜାଣିଛି ଯେ ଯେଉଁଥିପାଇଁ ସେ ରୂପମା ମୋହନାର ଏନଗେଜମେଣ୍ଟକୁ ଭାଙ୍ଗିଦେଲା।
ଠିକ୍ ଅଛି ଖୁଡ଼ି, ଯଦିଓ ଏଇ କଥା ସବୁ କହି ଆମେ ଅପାଙ୍କୁ ରାଜି କରାଇ ଦେଇପାରିବା, ତାପରେ ଭାଇଙ୍କ କଥା କ'ଣ ହେବ? ତାଙ୍କୁ ଆମେ କେମିତି ମନେଇ ପାରିବା?
ଦେଖ ତନୁଜା, ରୂପମକୁ ମନେଇବାକୁ ଆମକୁ କିଛି ବି କରିବାକୁ ପଡ଼ିବନି। ଯଦି ତାରିଣୀ ପ୍ରମାଣିତ କରିଦିଏ ଯେ ସେ ରୂପମର ବାପାକୁ ମର୍ଡ଼ର କରିନି ବୋଲି, ତାହେଲେ ମୋ କଥା ବିଶ୍ୱାସ କର, ରୂପମ ଆଉ ତାରିଣୀର ସମ୍ପର୍କ ନା ଆପେ ଆପେ ଯୋଡ଼ି ହେଇଯିବ, ଆଉ ମୋହନା ସାଙ୍ଗରେ ରୂପମର ବାହାଘର ବି ଭାଙ୍ଗିଯିବ। ତାହେଲେ ଯାଇ ରୂପମର ଜୀବନ ବର୍ବାଦୀରୁ ବଞ୍ଚିଯିବ। ତୁ ଯେତେ ଶୀଘ୍ର ପାରୁଛୁ ତାରିଣୀକୁ ଯାଇକି ବୁଝା ତନୁଜା, ତାରିଣୀକୁ ବୁଝା ଯେ ଯେଉଁ ଅଭିଯୋଗ ତା ଉପରେ ଲାଗିଛି ସେଇ ଅଭିଯୋଗକୁ ନ ଡରିକି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ସେ ଚେଷ୍ଟା କରୁ। ସେ ନିଜର ହକ୍ ପାଇଁ ଲଢ଼େଇ କରୁ, ନିଜ ପାଇଁ ନହେଲା ନାହିଁ ଅନ୍ତତଃ ନିଜ ଝିଅର ଭବିଷ୍ୟତ ପାଇଁ ଲଢ଼େଇ କରୁ। ହୁଏତ ତାରିଣୀ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲା ପରେ ସବୁକିଛି ବଦଳି ଯାଇପାରେ। ଆଉ ହଁ, ୟା ପରେ ପରେ ଆମେ ସେ ମୋହନାର ପ୍ରକୃତ ସତଟା ସମସ୍ତଙ୍କ ସାମ୍ନାକୁ ଆଣିପାରିବା। ତନୁଜା, ତୁ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଆମେ ଯେଉଁଟା ଭାବୁଛେ ନା ସେଇଟା ହିଁ ହେବ। ତୁ ଯା, ତାରିଣୀ ସାଙ୍ଗରେ ଦେଖା କର ଆଉ ତାକୁ ବୁଝା, ତାକୁ କହ ସେ ଘରକୁ ଆସିବ ବୋଲି।
ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ତାରିଣୀ ନିଶ୍ଚୟ ଚେଷ୍ଟା କରିବ ଆଉ ରୂପମର ନିକଟତର ହେବାକୁ ଚାହିଁବ। ଆଉ ଏ କଥାକୁ ଦେଖି ସେ ସାଇକୋ ମୋହନା କେବେ ବି ସହିପାରିବନି। ତାପରେ ସେ ଦୁଇ ଜଣଙ୍କ ଭିତରେ ନିଆଁ ଜଳିବ, ଆଉ ସେଇ ନିଆଁରେ ମୁଁ ଏମିତି ଚାଲ ଚଲେଇ ସେଥିରେ ଘିଅ ଢାଳିବି ଯେ ମୋହନ ଆଉ ତାରିଣୀ ଦୁଇ ଜଣ ଯାକ ଜଳି ପୋଡ଼ି ପୁରା ପାଉଁଶ ହେଇଯିବେ, ପାଉଁଶ।